ଓଡ଼ିଶା ସ୍ୱାଧୀନ ହେବା ପରଠୁ ଆଜି ପର୍ଯ୍ୟନ୍ତ 14 ଜଣ ମୁଖ୍ୟମନ୍ତ୍ରୀ ଦେଖିଛି। ବହୁ ଦିଗ୍ଗଜ ନେତା ବି ଏ ରାଜ୍ୟରୁ ଯାଇ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଲିଭାଇବା ସହିତ ଅନ୍ୟ ରାଜ୍ୟର ରାଜ୍ୟପାଳ ବି ହେଇଛନ୍ତି। ତେବେ ୟା ଭିତରେ ସବୁଠୁ ଚର୍ଚ୍ଚାରେ ଅଛନ୍ତି ନବୀନ ପଟ୍ଟନାୟକ। ଲଗାତାର 5 ଟର୍ମ ସେ ଓଡ଼ିଶାର ସିଏମ୍ ସିଟ୍ରେ ବସିଛନ୍ତି। ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜୟ ଓ ନିରବଚ୍ଛିନ୍ନ ନିରଙ୍କୁଶ କ୍ଷମତାର ଅଧିକାରୀର ଟ୍ୟାଗ୍ ତାଙ୍କଠି ଅଛି। ପଲିଟିକ୍ସରେ ଗୋଟାଏ ସମୟରେ ଇଣ୍ଟରେଷ୍ଟ ରଖିନଥିବା ନବୀନ ପଟ୍ଟନାୟକ ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର। ବର୍ତ୍ତମାନ ସୁଦ୍ଧା ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ଲିଷ୍ଟରେ 1 ନମ୍ବରରେ ଯିଏ ଅଛନ୍ତି ପବନ କୁମାର ଚାମଲିଂ, ଯିଏକି ସିକିମର ଚିଫ୍ ମିନିଷ୍ଟର, ଯେ 24 ବର୍ଷ 166 ଦିନ କ୍ଷମତାରେ ଥିଲେ। ନବୀନ ପଟ୍ଟନାୟକ ବର୍ତ୍ତମାନ ତାଙ୍କ ରେକର୍ଡ଼ର ନିକଟବର୍ତ୍ତୀ। ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ଆସ୍କା ଲୋକସଭା ଆସନରୁ ପଲିଟିକ୍ସକୁ ଏଣ୍ଟ୍ରି କରିଥିବା ନବୀନ ପଟ୍ଟନାୟକ ହିଞ୍ଜିଳିରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଛନ୍ତି ଏବଂ 2000 ମସିହା ମାର୍ଚ୍ଚ 5ରେ ସେ ସିଏମ୍ ସିଟ୍ରେ ବସିଥିବା ନବୀନ ପଟ୍ଟନାୟକ ଆଜି ସୁଦ୍ଧା 23 ବର୍ଷ 256 ଦିନ କ୍ଷମତାରେ ରହିଲେଣି। ଆସନ୍ତା ନିର୍ବାଚନରେ କ୍ଷମତାକୁ ଆସିଲେ ସେ ପବନ ଚାମଲିଂଙ୍କ ରେକର୍ଡ଼କୁ କ୍ରସ୍ କରିବା ସହିତ ନିଜେ ଗୋଟେ ନିଆରା ରେକର୍ଡ଼ ତିଆରି କରିବେ। ତେବେ ନବୀନ ପଟ୍ଟନାୟକ ଯେ ଏକମାତ୍ର ଅପରାଜୟ ନେତା ତାହା ନୁହେଁ, ଓଡ଼ିଶାର ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ନେତା ମଧ୍ୟ ଅପରାଜୟ। ହୁଏତ ଏମାନେ ନବୀନ ପଟ୍ଟନାୟକ ଭଳି ଲଗାତାର ମୁଖ୍ୟମନ୍ତ୍ରୀ ଆସନରେ ବସିନାହାନ୍ତି, କିନ୍ତୁ ଜୀବନରେ କେବେ ବି କୌଣସି ନିର୍ବାଚନରେ ଏମାନେ ପରାଜୟର ସ୍ୱାଦ ଚାଖି ନାହାନ୍ତି। ଯେଉଁମାନଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା ବା ଆଗକୁ ଆମେ କହିବା ପାଇଁ ଯାଉଛୁ, ସେମାନେ ହେଉଛନ୍ତି ଓଡ଼ିଶାର ହାରି ନଥିବା ମୁଖ୍ୟମନ୍ତ୍ରୀ, ଯେଉଁଥିରେ ନବୀନ ପଟ୍ଟନାୟକଙ୍କୁ ମିଶାଇ ଓଡ଼ିଶାର 6 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ ଆମେ ପ୍ରଥମେ ସେମାନଙ୍କ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆସୁଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ଯିଏକି ସ୍ୱାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଅପରାଜୟ। କୌଣସି ନିର୍ବାଚନରେ ରାଜ୍ୟ ରାଜନୀତିର ଅନ୍ୟ ସମକାଳୀନ ପ୍ରମୁଖ ରାଜନେତାଙ୍କ ସହ ମୁହାଁମୁହିଁ ହେଲା ପରେ ସେ ଏକାଧିକ ଥର ତାଙ୍କୁ ବହୁତ ଭୋଟ ବ୍ୟବଧାନରେ ହରାଇଛନ୍ତି। ଦେଶ ସ୍ୱାଧୀନ ହେବା ପୂର୍ବରୁ ମଧ୍ୟ ସେ କ୍ଷମତାରେ ରହିଥିଲେ। 1949ରୁ 1950 ଏବଂ 1956 ଅକ୍ଟୋବର 19ରୁ 1957 ଏପ୍ରିଲ 6, ତା ସହିତ 1959 ମସିହାରୁ 1961 ମସିହା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ସହିତ କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଓଡ଼ିଆ ଭାବରେ ଯିଏକି କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ବହୁତ ନାଁ କରିଛନ୍ତି। ଯଦି ତାଙ୍କ ପଲିଟିକାଲ କ୍ୟାରିୟରକୁ ଦେଖାଯାଏ, ତେବେ ସେ କଟକ ଓ ଅନୁଗୁଳ ଲୋକସଭା ସିଟ୍ ହାତେଇବା ସହିତ ସୋର, ବାସୁଦେବପୁର, ଭୁବନେଶ୍ୱର, ଭଦ୍ରକ କନଷ୍ଟିଚ୍ୟୁଏନ୍ସିରୁ ଏମ୍ଏଲ୍ଏ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ହୋଇଥିବା ନୀଳମଣି ରାଉତରାୟଙ୍କୁ ମଧ୍ୟ 1967 ମସିହାରେ ବାସୁଦେବପୁର ସିଟ୍ରୁ 20,000 ଉର୍ଦ୍ଧ୍ୱ ଭୋଟରେ ହରାଇଛନ୍ତି। ତେଣୁ ଅପରାଜୟର ଟ୍ୟାଗ୍ର ଅଧିକାରୀ ହରେକୃଷ୍ଣ ମହତାବ ମଧ୍ୟ। ସେଭଳି ରାଜ୍ୟ ରାଜନୀତିରେ ପୁରୁଷ ପ୍ରାଥମିକତାରେ ବ୍ରେକ୍ ଲଗାଇଥିବା ଲେଡି ଚିଫ୍ ମିନିଷ୍ଟର ମଧ୍ୟ ତାଙ୍କ ଜୀବନରେ କେବେ ହାରିନାହାନ୍ତି। ଭାରତୀୟ ରାଜନୀତିରେ ଇନ୍ଦିରା ଗାନ୍ଧୀ, ଓଡ଼ିଶା ରାଜନୀତିରେ ନନ୍ଦିନୀଙ୍କ ତୁଳନା ପ୍ରାୟ ସମାନ। କଟକ ବାଇ ଇଲେକ୍ସନରେ ଆସେମ୍ବଲିକୁ ଏଣ୍ଟ୍ରି କରିଥିବା ନନ୍ଦିନୀ ଶତପଥୀ ଢେଙ୍କାନାଳରୁ 4 ଥର ଓ ଗନ୍ଦିଆ ବିଧାନସଭା ଆସନରୁ 2 ଥର ଏମ୍ଏଲ୍ଏ ହେବା ସହିତ ଜୁନ୍ 14 1972ରୁ ମାର୍ଚ୍ଚ 3 1973 ଏବଂ 1974ରୁ 1976 ମସିହା ପର୍ଯ୍ୟନ୍ତ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ସେହିଭଳି ମେ 12 1950ରୁ ଫେବୃଆରୀ 2 1952 ଏବଂ 1952 ମସିହାରୁ 1956 ମସିହା ପର୍ଯ୍ୟନ୍ତ ଦୁଇ ଦୁଇ ଥର ସିଏମ୍ ସିଟ୍ରେ ବସିଥିବା ନବକୃଷ୍ଣ ଚୌଧୁରୀ ମଧ୍ୟ କେବେ ହାରିନାହାନ୍ତି। କଟକ ସଦର, ନର୍ଥ କେନ୍ଦ୍ରାପଡ଼ା, ଇଷ୍ଟ ଭଦ୍ରକ ଏବଂ ଯାଜପୁରର ବଡ଼ଚଣା ଆସନରୁ ଏହି ନେତା ବାରମ୍ବାର ଜିତିକି ରେକର୍ଡ କରିଛନ୍ତି। ସେହିଭଳି ବିଶ୍ୱନାଥ ଦାସ, ଯିଏକି 1971 ମସିହା ଏପ୍ରିଲ 3 ତାରିଖରୁ 1972 ମସିହା ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ସେ ମଧ୍ୟ ଅପରାଜୟ ଏବଂ ସେ ସାମ୍ନା କରିଥିବା ପ୍ରତ୍ୟେକଟି ନିର୍ବାଚନରେ ବିଜୟ ହାସଲ କରିଛନ୍ତି। ତେବେ ଯାହା କଥା ଆମେ ଶେଷରେ କହିବା ପାଇଁ ଯାଉଛୁ, ସେ ମଧ୍ୟ ଅପରାଜୟ। 1967 ମସିହା ମାର୍ଚ୍ଚ ମାସରୁ 1971 ମସିହା ଜୁନ୍ 9 ତାରିଖ ଯାଏ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ରାଜେନ୍ଦ୍ର ନାରାୟଣ ସିଂଦେଓ ମଧ୍ୟ ତାଙ୍କ ଜୀବନରେ କୌଣସି ନିର୍ବାଚନ ହାରିନାହାନ୍ତି। ରାଜେନ୍ଦ୍ର ନାରାୟଣ ସିଂଦେଓ ଟିଟିଲାଗଡ଼ ଓ କଣ୍ଟାବାଞ୍ଜିରୁ ବାଜି ଜିତିବା ସହିତ ବଲାଙ୍ଗୀରରୁ ତିନି ତିନି ଥର ବିଧାୟକ ହୋଇଛନ୍ତି। ଲିଡର ଅଫ୍ ଅପୋଜିସନ୍ ବା ବିରୋଧୀ ଦଳ ନେତା ଭାବରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି, ଯାହାକି ନବୀନ ପଟ୍ଟନାୟକଙ୍କ ପାଖରେ ନାହିଁ, କାରଣ ସେ ସବୁବେଳେ କ୍ଷମତାରେ ରହିଆସିଛନ୍ତି। ତେବେ ତମାମ ପଲିଟିକାଲ କ୍ୟାରିୟର ଭିତରେ ଯାହା ନବୀନ ପଟ୍ଟନାୟକଙ୍କୁ ଅନ୍ୟ ଲୋକମାନଙ୍କଠୁ ବା ଅନ୍ୟ ନେତାମାନଙ୍କଠୁ ଅଲଗା କରିଛି, ତାହା ହେଉଛି ବିନା ବ୍ରେକ୍ର କ୍ଷମତା।
ତା ସହିତ ଓଡ଼ିଶାରୁ ଡକ୍ଟର ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ, ବିଶ୍ୱନାଥ ଦାସଙ୍କ ଭଳି ନେତା, ଯେଉଁମାନେ କି ମୁଖ୍ୟମନ୍ତ୍ରୀ ହେବା ସହିତ ରାଜ୍ୟପାଳର ଅନୁଭବ ମଧ୍ୟ ଯେଉଁମାନଙ୍କ ପାଖରେ ରହିଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଖରେ ରାଜ୍ୟପାଳ ହେବାର ଅନୁଭବ ନାହିଁ ଏବଂ ସେ ବିରୋଧୀ ଦଳର ନେତା ମଧ୍ୟ କେବେ ହେଇନାହାନ୍ତି, ଯେହେତୁ ସେ ଲଗାତାର ବିନା ବ୍ରେକ୍ରେ ସବୁବେଳେ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ତେବେ କେବେ ଲିଡର ଅଫ୍ ଅପୋଜିସନ୍ ଓ ଗଭର୍ଣ୍ଣର ହୋଇନଥିବା ନବୀନ ପଟ୍ଟନାୟକ ହୁଏତ ଗୋଟାଏ ନୂଆ ରେକର୍ଡ଼ କରିପାରନ୍ତି, ଯେଉଁ ରେକର୍ଡ଼ ହେବ ଇଣ୍ଡିଆର longest serving chief minister record।